ଜୟ ମା ଜଗଦମ୍ବା ଆଦ୍ୟା ଶକ୍ତି ଠାକୁରାଣୀ। ଆଜି ପବିତ୍ର ଆଶ୍ୱିନ ମାସରେ ସିଦ୍ଧାର୍ଥ ଭକ୍ତିର এই ଅପୂର୍ବ କାର୍ଯ୍ୟକ୍ରମ ଦେବୀ ମାହାତ୍ମ୍ୟରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଯେଉଁ ସୁନ୍ଦର ବିଷୟବସ୍ତୁ ରହିଛନ୍ତି ଦେବୀଙ୍କର ଅଷ୍ଟଶକ୍ତି। ଅଷ୍ଟଶକ୍ତି ଇଏ କିଏ ନା ଆଠଟି ଶକ୍ତି ଯୋଉ ଦେବୀ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମୋସ୍ତୁତେ। ଯୋଉ ଦେବୀ ସର୍ବମଙ୍ଗଳକାରିଣୀ, ଯୋଉ ଦେବୀ ଜନନୀ, ଯୋଉ ଦେବୀ ହେଉଛନ୍ତି ଶିବାନୀ, ଯୋଉ ଦେବୀ ହେଉଛନ୍ତି ରୁଦ୍ରାଣୀ, ସିଏ ଏ ସଂସାରରେ ଅତ୍ର ତତ୍ର ସର୍ବତ୍ର ଦେବ ମାନବ ଯକ୍ଷ ଗନ୍ଧର୍ବ ସର୍ବତ୍ର ଶକ୍ତି ପ୍ରଦାନ କରନ୍ତି। ଦେବୀଙ୍କ ପାଇଁ, ସେଇ ଜନନୀ ପାଇଁ, ସେଇ ମା ପାଇଁ ଆମେ ଆଜି ଚାଲୁଛେ, ବୁଲୁଛେ, କଥା କହୁଛେ ଆଉ କର୍ମ ମଧ୍ୟ କରୁଛେ। ତେଣୁ ଏ ଶାସ୍ତ୍ର ପ୍ରମାଣ କରେ, ଏ ସପ୍ତଶତୀ ଚଣ୍ଡୀ ପ୍ରମାଣ କରନ୍ତି ଇଏ ଦେବୀ କିଏ ନା ଏ ମନୁଷ୍ୟ ଭିତରେ ସମସ୍ତ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ସାରା ଜଗତରେ ଯେଉଁ ଶକ୍ତି କାମ କରୁଛନ୍ତି, ଯେଉଁ ଶକ୍ତି ଆମ ଭିତରେ ଆମକୁ ବଳ ଔର୍ଯ୍ୟ ବୀର୍ଯ୍ୟ ସହିତ ଆମକୁ ତେଜବାନ କରୁଛନ୍ତି ନା, ସେ ହେଉଛନ୍ତି ପରମ ଆରାଧ୍ୟା ଠାକୁରାଣୀ ଭଗବତୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପା ତ୍ରିଦେବୀଙ୍କର ଇଏ ଅଷ୍ଟଶକ୍ତି। ଯୋଉ ମହାଶକ୍ତିକୁ ସତ୍ୟ ଯୁଗ କଥା ଆଲୋଚନା କରନ୍ତୁ, ତ୍ରେତା ଦ୍ୱାପର ଆଉ ଏ କଳିରେ ଅନବରତ ଯୋଉ ଶକ୍ତିକୁ ପାଇବା ପାଇଁ କେଡ଼େ କେଡ଼େ ବଡ଼ ମୁନି ତପସ୍ୱୀ ସଦା ସର୍ବଦା ଆରାଧନାରତ ନା। ଆପଣଙ୍କର ମହାଭାରତ ଯୁଦ୍ଧ ଯାହା ଶାସ୍ତ୍ର ପ୍ରମାଣ କରନ୍ତି କ'ଣ? ପ୍ରାତଃ ଦ୍ୟୁତମେତେଷାಂ ମଧ୍ୟାହ୍ନେ ସ୍ତ୍ରିୟ ପ୍ରସଙ୍ଗତଃ ସାୟଂ କାଲେ ଚୌର ପ୍ରସଙ୍ଗତଃ ଇତି କଥତି ପଣ୍ଡିତା। ସକାଳ ସମୟରେ ଜୁଆ ଖେଳିବେ, ମଧ୍ୟାହ୍ନ ସମୟରେ ଆପଣ କ'ଣ କରିବେ ନା ସ୍ତ୍ରୀ ସହିତ ମିଶିବେ, ଆଉ ସାୟଂ ସମୟରେ ଚୋରମାନଙ୍କ ସହିତ ଯଦି ମିଶି ପାରିବେ ନା ଜାଣି ପଣ୍ଡିତ ହେବେ। ଆମର ଇଏ ସପ୍ତଶତୀ ତାଙ୍କୁ ପ୍ରମାଣ କ'ଣ କରୁଛନ୍ତି? ଇଏ ଜୁଆ କ'ଣ ଖେଳିବ ନା ଧର୍ମ ଆଉ ଅଧର୍ମ ଭିତରେ ପଶାପାଲି ଖେଳ ହବ। ସେଦିନ ପାଣ୍ଡବ ଆଉ କୌରବ ମାନଙ୍କ ଭିତରେ ଯୁଦ୍ଧ ହେଲା। ଇଏ ମହାଭାରତ ଯୁଦ୍ଧ ଆପଣ ଦେଖୁଛନ୍ତି, ଆପଣ ଶ୍ରବଣ କରୁଛନ୍ତି, ଆପଣ ମଧ୍ୟ ଜାଣୁଛନ୍ତି କ'ଣ ନା ସ୍ୱୟଂ ଶ୍ରୀକୃଷ୍ଣ ଇଏ ମହାଭାରତ ଯୁଦ୍ଧରେ ମାନି ଦୁର୍ଯ୍ୟୋଧନକୁ ପରାସ୍ତ କରିଥିଲେ ନା, ପାଣ୍ଡବମାନଙ୍କର ଜୟ ହେଇଥିଲା ନା। କିନ୍ତୁ ଯଦି ତାତ୍ତ୍ୱିକ ଦୃଷ୍ଟିକୁ ବିଚାର କରିବା ନା, ସେ ଯୁଦ୍ଧର ଜୟ ହେବାର ମୁଖ୍ୟ କାରଣ ସାଜିଛନ୍ତି କିଏ ନା ମା ଭବାନୀ। ମହାଭାରତ ଯୁଦ୍ଧରେ ସ୍ୱୟଂ ଶ୍ରୀକୃଷ୍ଣ ଆରମ୍ଭରୁ ଅର୍ଜୁନକୁ କହୁଛନ୍ତି, ହେ ରେ ଅର୍ଜୁନ, ଏ ଯୁଦ୍ଧରେ ଯଦି ତୁ ଜୟ ହେବାକୁ ଇଚ୍ଛା କରୁଛ ନା, ତେବେ କ'ଣ କର? ପ୍ରଥମେ ଶକ୍ତିଙ୍କୁ ଉପାସନା କର।
ସେ ଶକ୍ତି କିଏ? ସେ ଶକ୍ତି ହେଉଛନ୍ତି ତ୍ୱଂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱଂ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମା ମାତଙ୍ଗିନୀ ତ୍ୱଂ ତ୍ୱମସି ଚ ବଗଳା ମଙ୍ଗଳା ଦିସ୍ତବାଖ୍ୟା କ୍ଷନ୍ତବ୍ୟ ମେ ପରାଧ ପ୍ରକଟିତ ବଦନେ ତ୍ୱଂ ମା କାମ ରୂପେ କରାଳେ। ଏଇ ହେଉଛନ୍ତି ଶକ୍ତି, ତାଙ୍କୁ ଉପାସନା କରିବା ଦରକାର। ଅର୍ଜୁନ ଯୁଦ୍ଧର ଆରମ୍ଭରୁ ମା ଶକ୍ତିଙ୍କର ଉପାସନା କରୁଛନ୍ତି ଏଇ ଅପୂର୍ବ ଆଶ୍ୱିନ ମାସରେ, ଯେଉଁ ଆଶ୍ୱିନ ମାସରେ ଆମର ଏଇ ପ୍ରିୟ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଦେବୀ ମାହାତ୍ମ୍ୟ ମାଧ୍ୟମରେ ଏ ଶକ୍ତିକୁ ଆମେ ଉପାସନା କରୁଛନ୍ତି। ତେଣୁ ସେଇ ଅଷ୍ଟଶକ୍ତି, ଯେଉଁ ଅଷ୍ଟଶକ୍ତିଙ୍କୁ ସେଦିନ ଅର୍ଜୁନ ଆଉ ସ୍ୱୟଂ ମହାପ୍ରଭୁ ପରଂବ୍ରହ୍ମ ଶ୍ରୀକୃଷ୍ଣ ଉପାସନା କରିଲେ ଏଇ ଅପୂର୍ବ ଆଶ୍ୱିନ ମାସରେ। କ'ଣ ସେ ଅଷ୍ଟଶକ୍ତି? ଆପଣଙ୍କର ଏ ଶକ୍ତି ହେଉଛନ୍ତି କିଏ ନା, ସେ ଯେଉଁ ଶକ୍ତିକୁ ଆରାଧନା କରୁଛନ୍ତି ନା, ସେ ହେଉଛନ୍ତି ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ଆଉ ମନ, ବୁଦ୍ଧି, ଅହଙ୍କାର। ସପ୍ତଶତୀ ଚଣ୍ଡୀ ଆହୁରି ମଧ୍ୟ ପ୍ରମାଣ କରିଛନ୍ତି ଏ ଯେଉଁ ଶକ୍ତି, ସେ ଶକ୍ତି କ'ଣ ନା ପ୍ରଥମಂ ଶୈଳପୁତ୍ରୀଶ୍ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁସୁମାଣ୍ଡେତି ଚତୁର୍ଥକଂ ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ। ଏ ହେଉଛନ୍ତି ଅଷ୍ଟଶକ୍ତି। ପୁନଶ୍ଚ ସପ୍ତଶତୀ ଚଣ୍ଡୀ ପ୍ରମାଣ କରୁଛନ୍ତି ଏ ଶକ୍ତିଙ୍କୁ ନେଇ ସ୍ୱୟଂ ଅର୍ଗଳ କିଳକ। ସେ ଶକ୍ତି କିଏ? ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ତେଣୁ ସେ ହେଉଛନ୍ତି ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଦା। ଏହିପରି ଭାବରେ ଅପୂର୍ବ ଶକ୍ତି। ତେଣୁ ଆଜି ଯେଉଁ ବିଷୟବସ୍ତୁ ରହିଛନ୍ତି ଅଷ୍ଟଶକ୍ତି, ଇଏ ହେଲେ ଶକ୍ତି। ଆଉ ଅଷ୍ଟଶକ୍ତି କ'ଣ? ଯେଉଁ ଅଷ୍ଟଶକ୍ତି ଆସିବେ ସପ୍ତଶତୀ ଚଣ୍ଡୀର ପୂର୍ଣ୍ଣ ଅଷ୍ଟମ ଅଧ୍ୟାୟରେ ମହାମାଇଙ୍କରେ ଅଷ୍ଟଶକ୍ତି ବିଶଦ ଭାବରେ ବର୍ଣ୍ଣନା କରାଯାଇଛନ୍ତି। ଏ ଅଷ୍ଟଶକ୍ତି ଯେତେବେଳେ ଆପଣଙ୍କର ପୂର୍ଣ୍ଣ ରଣକ୍ଷେତ୍ରରେ ଚଣ୍ଡମୁଣ୍ଡକୁ ବିନାଶ କରିବା ପରେ ପରେ ମହାରାଜ ଶୁମ୍ଭ ଅତ୍ୟନ୍ତ କ୍ରୋଧରେ ଜର୍ଜରିତ ମା ଦେବୀ ଦୁର୍ଗାଙ୍କ ସହିତ ଯୁଦ୍ଧ କରିବ ଶୁମ୍ଭ, ଯିଏ ଆଦ୍ୟା ଶକ୍ତି, ଯିଏ ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା ତୁ କୃପା ସାଗରୀ, ଯିଏ ଜଗତର ଜନନୀ, ତାଙ୍କ ସହିତ ଇଏ ମହାସୁର ଶୁମ୍ଭ କ'ଣ କରିବ ନା ଯୁଦ୍ଧ କରିବ। ଆଗରେ ଛାଡ଼ିଛି କାହାକୁ? ତୁମେ ସିନା ଦୁର୍ଗା ଇଏ ଚଣ୍ଡମୁଣ୍ଡକୁ ବିନାଶ କରିଲ ନା, କିନ୍ତୁ ଏହାପରେ ଯେଉଁ ସେନାପତିକି ମୁଁ ଛାଡ଼ୁଛି ନା, ତାକୁ ବିନାଶ କରିବା ଏତେ ଛୋଟିଆ ନୁହେଁ। ସେ କିଏ? ସେ ହେଉଛନ୍ତି ଆପଣଙ୍କର ରକ୍ତ ବୀର୍ଯ୍ୟ, ଯାହାର ବୀର୍ଯ୍ୟ ପଡ଼ିଲେ ପୃଥିବୀ ପୃଷ୍ଠରେ ହଜାର ହଜାର ଦୈତ୍ୟ ଜନ୍ମ ନିଅନ୍ତି। ରକ୍ତ ବୀର୍ଯ୍ୟ ଚାଲିଛନ୍ତି ମହାସଂଗ୍ରାମ, ମହାସଂଗ୍ରାମ ଅପେକ୍ଷାରେ ମା ଦୁର୍ଗା ଦେବୀ ରଣକ୍ଷେତ୍ରରେ ଏ ଯୋଉ ଶୁମ୍ଭଙ୍କର ସେନାପତି ରକ୍ତ ବୀର୍ଯ୍ୟକୁ ଦେଖିକରି ସମସ୍ତ ଦେବକୁଳ ଭୟଙ୍କର ଭୟଭୀତ ହେଇଗଲେଣି। କିନ୍ତୁ ମହାଦେବୀ ସଦା ସର୍ବଦା ଯୋଉ ମା ଜଗତ ଜନନୀ, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି, ଆଜି ଏ ସଂସାରକୁ ଜଗତକୁ ଦୈତ୍ୟମାନଙ୍କ କବଳରୁ ଉଦ୍ଧାର କରିବା ପାଇଁ ଆଜି ଜନନୀ ଇଏ ରକ୍ତ ବୀର୍ଯ୍ୟ ସହିତ ସଂଗ୍ରାମ କରିବେ। ତେଣୁ ଏ ରକ୍ତ ବୀର୍ଯ୍ୟର ଯଦି ମା ଯଦି ମହିଷାସୁର ମର୍ଦ୍ଦିନୀ ଯାହାକୁ ଆପଣ କହୁଛନ୍ତି ନା, ଯଦି ମା ଯଦି ଅସ୍ତ୍ରକ୍ଷେପ କରିବେ, ତାର ରକ୍ତ ଯଦି ପୃଥିବୀ ପୃଷ୍ଠରେ ପଡ଼ିବ, ତେବେ ହଜାର ହଜାର ଦୈତ୍ୟ ଜନ୍ମ ନେବେ, ହଜାର ହଜାର ରକ୍ତ ବୀର୍ଯ୍ୟ ଜନ୍ମ ନେବେ। କେତେ ମା ସଂଗ୍ରାମ କରିବେ? ଘୋର ସଂଗ୍ରାମ ଚାଲିଲା। ଶେଷରେ ମାଙ୍କୁ ସହଯୋଗ କରୁଛନ୍ତି ଏଇ ଦେବୀଙ୍କର ଅଷ୍ଟଶକ୍ତି। ସେଇ ଅଷ୍ଟଶକ୍ତି ଅପୂର୍ବ ଭାବରେ ଆପଣଙ୍କର ସପ୍ତଶତୀ ଚଣ୍ଡୀ ପ୍ରମାଣ କରନ୍ତି। ସେ ଅଷ୍ଟଶକ୍ତି କିଏ ନା ସ୍ୱୟଂ ବ୍ରହ୍ମାଣୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ଐନ୍ଦ୍ରୀ, ଯଜ୍ଞ ବାରାହୀ, ଆଉ ନାରସିଂହୀ, ଆଉ ଶେଷରେ ଚଣ୍ଡିକା। ଇଏ ହେଉଛନ୍ତି ଅଷ୍ଟଶକ୍ତି। ଇଏ ଦେବୀଙ୍କ ଅପୂର୍ବ ଭାବରେ ଯାହାକୁ ଆମେ କହୁଛେ ଅଷ୍ଟଶକ୍ତି ଏକ ନୁହେଁ ଅଭିନ୍ନ ବୋଲି ଯାହା ଆଜି ପର୍ଯ୍ୟନ୍ତ ଆମେ ବୁଝି ଆସିଛେ। ଇଏ ଯେଉଁ ବ୍ରହ୍ମାଣୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ଐନ୍ଦ୍ରୀ, ଯଜ୍ଞବରାହୀ, ନାରସିଂହୀ ଆଉ ଚଣ୍ଡିକା, ଇଏ କେତେବେଳେ ଅଭିନ୍ନ ନୁହନ୍ତି। ଇଏ ଦେବୀଙ୍କର ପୂର୍ଣ୍ଣ ଶକ୍ତି। ଯେଉଁ ଦେବୀଙ୍କର ଶକ୍ତି ସାରା ସଂସାରରେ ବିଚ୍ଛୁରିତ, ସେହିପରି ମଧ୍ୟ ଏ ଦେବୀଙ୍କର ଶକ୍ତି ସାରା ଦେବତାମାନଙ୍କ ଶରୀର ଭିତରେ ଲୁଚି କରି ଅଛନ୍ତି। ବ୍ରହ୍ମାଙ୍କର କିଛି ପାୱାର ନାହିଁ, ବ୍ରହ୍ମାଙ୍କର କିଛି କ୍ଷମତା ନାହିଁ। କ'ଣ କ୍ଷମତା ଅଛି ନା ଏଇ ତାଙ୍କ ଭିତରେ ଥିବା ଏ ଦେବୀଙ୍କର ଶକ୍ତି ଯେତେବେଳେ ମିଶି ଯାଉଛନ୍ତି, ତେବେ ବ୍ରହ୍ମାଙ୍କର ଶକ୍ତି ସୃଷ୍ଟି ହେଉଛି। ତାଙ୍କୁ କ'ଣ କୁହାଯାଉଛି ନା ବ୍ରହ୍ମାଣୀ। ଆଉ କ'ଣ ନା ମହେଶ୍ୱରଙ୍କର ମଧ୍ୟ କିଛି କ୍ଷମତା ନାହିଁ। ଯୋଉ ଶିବ ଶଙ୍କର ହେଉଛନ୍ତି ଶକ୍ତି, ସଦାଶିବ, ନିର୍ଗୁଣ, ସତ୍ୟ, ଆଉ କ'ଣ ପ୍ରେମ, ସେ ଶଙ୍କର, ସେ ଶିବ ଶବ ହେଇଯିବେ ଯେ ପର୍ଯ୍ୟନ୍ତ ଶକ୍ତି ତାଙ୍କ ଭିତରେ ନାହାନ୍ତି ନା। ତେଣୁ ଏ ଅପୂର୍ବ ଭାବରେ ଆଜି ରକ୍ତ ବୀର୍ଯ୍ୟକୁ ବଦ୍ଧ କରିବା ପାଇଁ ରଣକ୍ଷେତ୍ରରେ ଏ ଅଷ୍ଟଶକ୍ତିମାନେ ଜାଗ୍ରତ ହେଉଛନ୍ତି, ମାଙ୍କୁ ଜାଗ୍ରତ କରୁଛନ୍ତି। ହେ ମା ଜାଗ୍ରତଂ ହି ମହାଦେବୀ ମାଲୋ ଜପଂ ସିଦ୍ଧଂ କୁରୁସ୍ୱ ମେ। ମା ତୁ ଜାଗ୍ରତ। କେମିତି ଜାଗ୍ରତ ହବୁ ନା ଏ ଅଷ୍ଟ ଶକ୍ତି ଯାକ ମାଙ୍କୁ ସହଯୋଗ କରୁଛନ୍ତି। ମାଙ୍କ ଶରୀରରେ ଏକ ହେଉଛନ୍ତି। ଯୋଉ ଶକ୍ତି ଅଭିନ୍ନ ହେଇଥିଲା ତାହା ଆଜି ଏକ ହେଉଛନ୍ତି ମାଙ୍କର ପୂର୍ଣ୍ଣ ଶରୀରରେ। ମହାମାୟୀ ହେଇଗଲେ କ'ଣ ନା ଆଦ୍ୟା ଦେବୀ। ରକ୍ତ ବୀର୍ଯ୍ୟକୁ ବଦ୍ଧ କରୁଛନ୍ତି। ରକ୍ତ ବୀର୍ଯ୍ୟକୁ ଅପୂର୍ବ ଭାବରେ ବଦ୍ଧ କରିବା ସମୟରେ ଏ ଅଷ୍ଟ ଶକ୍ତି ଯେଉଁ ବ୍ରହ୍ମାଙ୍କର ଅପୂର୍ବ, ଯେଉଁ ବ୍ରହ୍ମା ଯାହା କରିପାରିବେ ତାଙ୍କ ଭିତରେ ଶକ୍ତି, ଏ ଶକ୍ତି ବଳରେ ହିଁ ଯାହା କରୁଥିଲେ। ବିଷ୍ଣୁଙ୍କର ଶକ୍ତି, ରୁଦ୍ରଙ୍କର ଶକ୍ତି, କାର୍ତ୍ତିକେୟଙ୍କର ଶକ୍ତି, ସମସ୍ତ ଦେବତାମାନେ ମିଶିକରି ରକ୍ତ ବୀର୍ଯ୍ୟକୁ ଆଜି ବଦ୍ଧ କରୁଛନ୍ତି। ତେଣୁ ଏ ଅପୂର୍ବ ବଦ୍ଧରେ ଆପଣଙ୍କର ସମସ୍ତ ଦେବତାମାନେ ମାଙ୍କୁ ସ୍ତୁତି କରୁଛନ୍ତି। ତେବେ ଆପଣମାନେ ମଧ୍ୟ ମାଙ୍କୁ ସ୍ତୁତି କରନ୍ତୁ। ନ ତାତୋ ନ ମାତା ନ ବରଧୁ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ଭବାବ୍ଦାବାରେ ମହାଦୁଃଖ ଭୀରୁ ପ୍ରପାତ ପ୍ରକାମୀ ପ୍ରଲୋଭି ପ୍ରମତ। ଭବାବ୍ଦାବାରେ ମହାଦୁଃଖ ଭୀରୁ ପ୍ରପାତ ପ୍ରକାମୀ ପ୍ରଲୋଭି ପ୍ରମତ। କୁସଂସାର ପାଶಂ ପ୍ରବଦ୍ଧ ସଦାହಂ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ଜୟ ମା। ସମସ୍ତେ ମାଙ୍କୁ ଆର୍ତ ଚିତ୍କାର କରନ୍ତୁ, ମାଙ୍କର ଜୟଗାନ କରନ୍ତୁ।
ତ୍ୱମେକା ଭବାନୀ।
न जानामि दानं न च ध्यानयोगं न जानामि तन्त्रं न च स्तोत्रमन्त्रं। न जानामि दानं न च ध्यानयोगं न जानामि तन्त्रं न च स्तोत्रमन्त्रं न जानामि पूजां न च ध्यानयोगं। गतिस्त्वं गतिस्त्वं त्वमेका भवानी।
ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ମାଲୋ ତ୍ୱମେକା ଭବାନୀ। ହେ ମା ଶିବାନୀ, ମା ସମସ୍ତଙ୍କୁ ଦୟା କର ହେ ମା ଶକ୍ତି।
ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ମା। ଜଗତ ଜନନୀ, ଜଗତ ଜନନୀ।
ଗତିସ୍ତ୍ୱं ତ୍ୱମେକା ଭବାନୀ।
ତେଣୁ ମହାମାଇଙ୍କର ଏ ଅପୂର୍ବ ଅଷ୍ଟଶକ୍ତି ଯାହା ଆଜି ଏ ମହାମାଇଙ୍କୁ ରକ୍ତ ବୀର୍ଯ୍ୟ ବଦ୍ଧରେ, ତେଣୁ ରକ୍ତ ବୀର୍ଯ୍ୟ ବଦ୍ଧରେ ପୂର୍ଣ୍ଣ ସହଯୋଗ କରିଛନ୍ତି ଅଷ୍ଟଶକ୍ତି।
ତ୍ୱं ତ୍ୱମେକା ଭବାନୀ।
ଏ ଅଷ୍ଟଶକ୍ତି ମଧ୍ୟ ମା ଜଗଦମ୍ବାଙ୍କୁ ସ୍ତୁତି କରୁଛନ୍ତି। ମା, ଆମେ କିଛି ଜାଣିନୁ, କେବଳ ମାତ୍ରରେ ମା ବୋଲି ଜାଣିଛୁ। ଯଦି ଆମେ ତୋର କନ୍ୟା ହଉ, ତେବେ ତୁ ହଉଛୁ ଆମର ମା। ତେଣୁ ଆଜି କନ୍ୟାମାନେ ମିଶି ଆଜି ମାକୁ ସହଯୋଗ କରୁଛନ୍ତି। କିଏ କହେ ମାକୁ କେବଳ ପୁଅଟିଏ ଦରକାର, କିନ୍ତୁ ଆଜି ସପ୍ତଶତୀ ଚଣ୍ଡୀ ପ୍ରମାଣ କରୁଛନ୍ତି ମାକୁ କନ୍ୟା ମଧ୍ୟ ଦରକାର। ସ୍ତ୍ରୀଣାଂ ମାଧ୍ୟମ ସକଳ ବଚନମ ଶୁଭ୍ର ମହିର ପ୍ରିୟାସୁ। ଏ ସପ୍ତଶତୀ ଚଣ୍ଡୀ ଏହା ହିଁ ଶିକ୍ଷା ଦଉଛି, ହେ ନାରୀ, ତୁମେ ହେଉଛ ନାରାୟଣୀ, ତୁମେ ହେଉଛ ଶକ୍ତି, ତୁମେ ହେଉଛ ପରମ ଐଶ୍ୱର୍ଯ୍ୟା, ତୁମେ ହେଉଛ ଜନନୀ। ତେଣୁ ତୁମେ କେତେବେଳେ ଦୁର୍ବଳ ହୁଅ ନା। ଆଜି ସେଇ ରକ୍ତ ବୀର୍ଯ୍ୟ ବଦ୍ଧ ପ୍ରମାଣ କରୁଛି, ଯୁଦ୍ଧ ପ୍ରମାଣ କରୁଛି ନାରୀର ଶକ୍ତି କ'ଣ। ତେଣୁ ଇଏ ଅଷ୍ଟଶକ୍ତି ଯେତେବେଳେ ମାଙ୍କ ସହିତ ମିଶି ଯାଉଛନ୍ତି ନା, ପୂର୍ଣ୍ଣ ଜନନୀ ଆଦ୍ୟା ଦେବୀ ତାଙ୍କର ଦେହରୁ ପୁନଶ୍ଚ ସୃଷ୍ଟି ହେଉଛନ୍ତି କିଏ ନା ସ୍ୱୟଂ ଚଣ୍ଡୀ। ସେ ଚଣ୍ଡୀ ଯା ଚଣ୍ଡୀ ମଧୁ କୈଟବ ହାରିଣୀ ଦୈତ୍ୟ ଦର୍ପଦଳିନୀ, ଯିଏ ଅପୂର୍ବ ଭାବରେ ସମସ୍ତ ଶକ୍ତିର ମିଶ୍ରିତରେ ଯୋଉ ଦେବୀ ଆଜି ଜାଗ୍ରତ ହେଇଛନ୍ତି, ଯୋଉ ଦେବୀ ଆଜି ସାରା ସଂସାରରେ ଅନ୍ୟାୟକୁ ସଂହାର କରୁଛନ୍ତି ନା, ତାଙ୍କର ଅପୂର୍ବ ଶରୀରରୁ ଚଣ୍ଡୀ ଜାଗ୍ରତ ହେଉଛନ୍ତି। ସେ ଚଣ୍ଡୀଙ୍କର ଅପର ନାମ ହେଉଛି ଅପରାଜିତା, ଅତ୍ୟନ୍ତ ଭୟଙ୍କର ଶକ୍ତି। ସାକ୍ଷାତ ଇଏ ଶିବଙ୍କୁ ଦୂତ କରିଥିଲେ ଆଉ ଶୁମ୍ଭ ପାଖକୁ ପଠେଇଥିଲେ, ଏ ଯୁଦ୍ଧ ଛାଡ଼, ଆଉ ମୋର ପାଦ ପଦ୍ମରେ ତୁମେ ଶରଣ ପଶ ଶୁମ୍ଭ। ତେଣୁ ଇଏ ହେଉଛନ୍ତି ଚଣ୍ଡୀ। ଆଉ ଆଙ୍କର ବର୍ଣ୍ଣ ହେଉଛି ସିନ୍ଦୁର ବର୍ଣ୍ଣ। ଆଙ୍କର ଆୟୁଧ ହେଉଛନ୍ତି ଶୂଳ, ଚକ୍ର, ପାଶ ଆଉ ବର୍ମ। ଏଇ ପାର୍ବଣ ଆଶ୍ୱିନ ମାସରେ ମା ସମସ୍ତଙ୍କୁ ଦୟାକରି ଆଶ୍ୱିନ ମାସରେ ପୂର୍ଣ୍ଣ କଲ୍ୟାଣ କରନ୍ତୁ। ଆମେମାନେ ଆଜି କଥାକୁ ବିରାମ ଦେଉଛୁ। ପୁନଶ୍ଚ ଆପଣମାନଙ୍କ ସହିତ ଏଇ ଅପୂର୍ବ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦେବୀ ମାହାତ୍ମ୍ୟ କାର୍ଯ୍ୟକ୍ରମରେ ପୁନଶ୍ଚ ଆପଣମାନଙ୍କ ସହିତ ଦର୍ଶନ ହେବ। ଜୟ ମା ଜଗଦମ୍ବା।